26 ବର୍ଷ ପରେ ଫେରିଲା ପୁଅ। ନିଖୋଜ ପୁଅକୁ ପାଇଲା ମା। ବାଲେଶ୍ୱର ଜିଲ୍ଲା ସୋର ଥାନା ସାଧୁଆପଡ଼ା ଗାଁରେ ଖୁସି କହିଲେ ନସରେ। ସାଧୁଆପଡ଼ା ଗାଁର ସତ୍ୟାନନ୍ଦ ନାୟକଙ୍କ ପୁଅ ସନିଆ 26 ବର୍ଷ ତଳେ ହଜିଯାଇଥିଲା। ସେଇଦିନଠାରୁ ଖୋଜ ଖବର ନଥିଲା। ଏବେ ଦୀର୍ଘ 26 ବର୍ଷ ପରେ ସେ ଗାଁକୁ ଫେରିଛି। ସେତେବେଳେ ସନିଆ ଗାଁର କିଛି ସାଙ୍ଗଙ୍କ ସହିତ ଭୋଜି କରିବାକୁ ଯାଇଥିଲା। ହେଲେ ଭୋଜି ପରେ ସାଙ୍ଗଙ୍କୁ ଘରକୁ ଯିବାକୁ କହି ଆଉ ଫେରିନଥିଲା ସେ। ସନିଆକୁ ଚାହିଁ ଚାହିଁ ମା ଆଖିରୁ ଲୁହ ଶୁଖିନଥିଲା। ହଠାତ୍ ଗତକାଲି ମା କାମ କରୁଥିବା ବେଳେ ସନିଆ ଘରେ ପହଞ୍ଚିଥିଲା। ମା ପୁଅକୁ ଚିହ୍ନି ସଙ୍ଗେ ସଙ୍ଗେ ଖାଇବାକୁ ଦେଇଥିଲେ। ପରେ ପରେ ସନିଆକୁ ଦେଖିବାକୁ ଘରକୁ ଛୁଟିଥିଲା ଗାଁ ଲୋକଙ୍କ ଭିଡ଼। ପରିବାର ପୁଅକୁ 26 ବର୍ଷ ପରେ ପାଇ ବେଶ୍ ଖୁସି। ଏତେଦିନ ହେଲା ସେ ମୁମ୍ବାଇରେ ରହି ଗ୍ୟାସ୍ ୱେଲ୍ଡିଂ କାମ କରୁଥିବା କହିଥିଲା ସନିଆ।
ଏମିତି ଦୟା କଲେ, ଚମତ୍କାର କରିଦେଲେ ଯେ ମୋ ପୁଅ ମୋ ପାଖକୁ ଫେରି ଆସିଛି। ମୁଁ ବହୁତ ଖୁସି ଦେଖିକିରି।
କେତେ ବର୍ଷ ପରେ ଫେରିଲେ?
25-26 ବର୍ଷ ହେବ ଆଉ ଫେରିଲା। ଏତିକି ମୋତେ ଠାକୁର ଦୟା କରିଛନ୍ତି ଯେ ମୋ ପୁଅ ମୋ ପାଖକୁ ଫେରି ଆସିଛି।
ହଁ, ଛୋଟବେଳୁ ତାକୁ ଜାଣିଥିଲି। ମୋ ଠାରୁ ସେ ସାନ, 5-6 ବର୍ଷ ସାନ। ଆଉ 95 ମସିହାରେ ସେ କୁଆଡ଼େ ହଜି ଯାଇଥିଲା। ଆଉ 25-26 ବର୍ଷ ପରେ ଘରକୁ ଫେରିଛି, ଖୁସି ଲାଗୁଛି।